Your honour, ଏଇ ସ୍ୱାତି ଦାସ ମହାପାତ୍ର ଗରିବ ଘରର ଝିଅ ହେଇ ବି ଦାସ ମହାପାତ୍ର ପରିବାରର ବୋହୂ ହେବା ଆଶାରେ ଇଏ ପାର୍ଥ ଭଳି ଗୋଟାଏ ସରଳ ନିରୀହ ପିଲାକୁ ନିଜର ସୁନ୍ଦର ଚେହେରା ଆଉ ମିଠା ମିଠା କଥାରେ ଫସେଇ ବାହା ହେଇଗଲା। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଦାସ ମହାପାତ୍ର ପରିବାରର ଟ୍ରେଜେରୀର ଚାବିକୁ ନିଜ ହାତ ମୁଠାକୁ ଆଣିବା। କିନ୍ତୁ ତାର ସେ ସ୍ୱପ୍ନ ସଫଳ ହେଲାନି your honour. ସେ କିନ୍ତୁ ସୁଯୋଗର ଅପେକ୍ଷାରେ ରହିଲା। ଆଉ ଠିକ୍ ସେତିକିବେଳେ ଦାସ ମହାପାତ୍ର ପରିବାରର ଯେଉଁମାନେ ଶତ୍ରୁ ଥିଲେ, ସେମାନେ ତାକୁ ଟଙ୍କା ପଇସା ଦେଇ କିଣିନେଲେ। ତାଙ୍କ ପରିବାରର ଯେଉଁ ଚାକରାଣୀଟିକୁ ବାହାରେ ବଳାତ୍କାର କରାଗଲା, ସେଇ ବଳାତ୍କାର କେସ୍ଟିକୁ ପରିବାର ଭିତରକୁ ଟାଣି ଆଣିବା ପାଇଁ ଗୋଟାଏ ରୀତିମତ ଚକ୍ରାନ୍ତ କରାଗଲା। ଆଉ ତାକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ମୁଖ୍ୟ ଭୂମିକା ନେଲା ଏଇ ସ୍ୱାତି। Your honour, ଏଭଳି ସୁବିଧାବାଦୀ ଆଉ ଲୋଭୀ ଝିଅମାନେ ଏ ସମାଜ ପାଇଁ ଆଉ ଏ ପରିବାର ପାଇଁ ଗୋଟେ କଳଙ୍କ। ୟାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଅନ୍ତତଃ ଏଭଳି ସ୍ତ୍ରୀ ଲୋକମାନେ ଏଥିରୁ କିଛି ଶିକ୍ଷା ପାଇପାରିବେ। That's all, Your Honour.